ଏବେ ଅଧିକାଂଶ ଲୋକେ ଫିଟ୍ ରହିବା ପାଇଁ ଚାହାନ୍ତି। ଓଜନ ହ୍ରାସ କରିବା, ଶରୀରକୁ ପରଫେକ୍ଟ ଆକାରରେ ରଖିବା କିମ୍ବା ଚାପରୁ ମୁକ୍ତି ପାଇବା ପାଇଁ ଅନେକ ଜିମ୍ ଯାଆନ୍ତି। ଅନେକ ଲୋକେ ଏବେ ସୁସ୍ଥ ଜୀବନଶୈଳୀ ଆଡ଼କୁ ମୁହାଁଇଛନ୍ତି। ଏପରି ପରିସ୍ଥିତିରେ ବ୍ୟାୟାମ କିମ୍ବା ଜିମ୍ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଯାଇଛି। କିନ୍ତୁ ଯେତେବେଳେ କେହି ଫିଟନେସ୍ ଆରମ୍ଭ କରନ୍ତି, ତାଙ୍କ ମନରେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଆସେ ଯେ ବ୍ୟାୟାମ କେତେବେଳେ କରିବେ, ସକାଳେ ନା ସନ୍ଧ୍ୟାରେ? କିଛି ଲୋକେ ବିଶ୍ୱାସ କରନ୍ତି ଯେ ସକାଳେ ବ୍ୟାୟାମ କରିବା ଦ୍ୱାରା ଦିନଟି ଭଲ ଆରମ୍ଭ ହୁଏ ଏବଂ ଶୀଘ୍ର ଓଜନ ହ୍ରାସ ପାଇଥାଏ। କିନ୍ତୁ କିଛି ଲୋକେ ସନ୍ଧ୍ୟାରେ ବ୍ୟାୟାମ କରିବା ପାଇଁ ପସନ୍ଦ କରନ୍ତି, କାରଣ ସେତେବେଳେ ଶରୀର ଅଧିକ ସକ୍ରିୟ ଥାଏ ଏବଂ ଥକାପଣ ମଧ୍ୟ ଦୂର ହୋଇଯାଇଥାଏ। ଯଦି ଆପଣ ମଧ୍ୟ ଏ ବିଷୟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆସନ୍ତୁ ଜାଣିବା କେଉଁ ସମୟରେ ବ୍ୟାୟାମ କରିବା ଦ୍ୱାରା ଶରୀର ଭଲ ଫଳାଫଳ ପାଇଥାଏ। ଯଦି ଆପଣ ସକାଳେ ବ୍ୟାୟାମ କରନ୍ତି, ତେବେ ଏହା ଶରୀରକୁ ସାରାଦିନ ଉର୍ଜାପୂର୍ଣ୍ଣ ରଖିଥାଏ। ସକାଳର ତାଜା ପବନ ଏବଂ ଶାନ୍ତିରେ ବ୍ୟାୟାମ କରିବା ଦ୍ୱାରା ଶରୀର ଏବଂ ମନ ଉଭୟକୁ ସତେଜତା ମିଳିଥାଏ। ଏହା ଓଜନ ହ୍ରାସ କରିବା ପାଇଁ ମଧ୍ୟ ଏକ ଭଲ ସମୟ, କାରଣ ଖାଲି ପେଟରେ ହାଲକା କାର୍ଡିଓ ଚର୍ବି ବର୍ନ କରିବା ପାଇଁ ଭଲ ବିବେଚନା କରାଯାଇଥାଏ। ସକାଳ ସମୟ ସାଧାରଣତଃ କମ୍ ଭିଡ଼ ହୋଇଥାଏ, ତେଣୁ ବ୍ୟାୟାମ ରୁଟିନ୍ କରିବା ସହଜ ହୋଇଥାଏ। ସନ୍ଧ୍ୟାରେ ବ୍ୟାୟାମ କରିବା ଦ୍ୱାରା ଶରୀର ଅଧିକ ସକ୍ରିୟ ଏବଂ ନମନୀୟ ରହିଥାଏ। ଦିନର କାର୍ଯ୍ୟକଳାପ ପରେ ଶରୀର ଷ୍ଟ୍ରେଚିଂ ଏବଂ ୱେଟ୍ ଟ୍ରେନିଂ ପାଇଁ ଅଧିକ ପ୍ରସ୍ତୁତ ରହିଥାଏ। ସେହିପରି ସନ୍ଧ୍ୟାରେ ମାଂସପେଶୀ ଶକ୍ତି ଏବଂ କାର୍ଯ୍ୟଦକ୍ଷତା ଶୀର୍ଷରେ ରହିଥାଏ। ଯଦିଓ କେତେକ ସମୟରେ ସାରା ଦିନର କ୍ଳାନ୍ତି ଯୋଗୁଁ ବ୍ୟାୟାମ କରିବାରେ ଅସୁବିଧା ହୋଇଥାଏ, ସନ୍ଧ୍ୟାରେ ବ୍ୟାୟାମ ପରେ ଲୋକମାନେ ସୁସ୍ଥ ଖାଦ୍ୟ ବିକଳ୍ପ ବାଛନ୍ତି, ଯାହା ସେମାନଙ୍କର ଖାଦ୍ୟକୁ ନିୟନ୍ତ୍ରଣରେ ରଖିଥାଏ। ବ୍ୟାୟାମ କରିବାର ସମୟ ଆପଣଙ୍କର ଆବଶ୍ୟକତା ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହାନ୍ତି, ତେବେ ସକାଳେ ବ୍ୟାୟାମ କରିବା ଶୀଘ୍ର ଫଳାଫଳ ଦେଇଥାଏ। ଯଦି ଆପଣ ସାରାଦିନ ଉର୍ଜାମୟ ରହିବା ପାଇଁ ଚାହାନ୍ତି, ତେବେ ସକାଳର ବ୍ୟାୟାମ ଲାଭଦାୟକ। ଯଦି ଆପଣ ଚାପମୁକ୍ତ ରହିବା ପାଇଁ ଚାହାନ୍ତି, ତେବେ ସନ୍ଧ୍ୟାରେ ବ୍ୟାୟାମ କରନ୍ତୁ। ମାଂସପେଶୀ ବିଲ୍ଡ ପାଇଁ ସନ୍ଧ୍ୟାରେ ବ୍ୟାୟାମ ମଧ୍ୟ ଅଧିକ ପ୍ରଭାବଶାଳୀ ହୋଇଥାଏ।